ଓଡ଼ିଶା ସରକାରଙ୍କ ତରଫରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଟଙ୍କା ଷ୍ଟୁଡେଣ୍ଟମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି ଏବଂ ସ୍କଲାରସିପ୍ ଟଙ୍କା ଆସିବାର ମେସେଜ୍ ମଧ୍ୟ ଆସିଛି। ଏହାଛଡ଼ା ସ୍କଲାରସିପ୍ ପୋର୍ଟାଲରୁ ମଧ୍ୟ district wise scholarship sanction list check କରିପାରିବେ। ଏଥିପାଇଁ ସ୍କଲାରସିପ୍ ପୋର୍ଟାଲର ହୋମ୍ ପେଜ୍ରେ ଥିବା ସେକେଣ୍ଡ ଅପସନ୍ ସ୍କଲାରସିପ୍ ସାଙ୍କସନ୍ ଉପରେ କ୍ଲିକ୍ କରି ନିଜ ଜିଲ୍ଲାରେ ଟୋଟାଲ୍ ସ୍କଲାରସିପ୍ ଆପ୍ଲିକେସନ୍ କେତେ ଏବଂ ସେଥିମଧ୍ୟରୁ କେତୋଟି ରେକମେଣ୍ଡ କରାଯାଇଛି ଓ ରେକମେଣ୍ଡ କରାଯାଇଥିବା ଆପ୍ଲିକେସନରୁ କେତେ ଜଣ ସ୍କଲାରସିପ୍ ଟଙ୍କା ପାଇଛନ୍ତି, ସେସବୁ ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଷ୍ଟାଟସ୍ ଚେକ୍ କରି ନିଅନ୍ତୁ। ଯଦି ଷ୍ଟାଟସ୍ ପେଣ୍ଡିଂ ଥାଏ, ତାହେଲେ କିଛି ଦିନ ୱେଟ୍ କରନ୍ତୁ, ଫେଜ୍ ୱାଇଜ୍ ଆପଣ ସ୍କଲାରସିପ୍ ଟଙ୍କା ପାଇପାରିବେ। ଏହାଛଡ଼ା ସ୍କଲାରସିପ୍ ରିଲେଟେଡ଼୍ ଯାହା ବି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ କରି ପଚାରିପାରିବେ।